ତାକର ଦୁଇ ପକ୍ଷର କଥା ଆମେ ସାମ୍ନାରେ ରଖୁଛୁ। ଆଜ୍ଞାକର ଫୋନରେ ଆମେ ଫୋନ ଲଗାଉଛୁ ସଂଘମିତ୍ରା ପଟେଲ ନିକେ। ସେ ଯେନ୍ ଏଲିଗେସନ ଦେଇଛନ୍, ଆମେ ସ୍ପଷ୍ଟୀକରଣ ତାହାକୁ ମାଗମାର, ସେଟା ଆପଣଙ୍କର ସାମ୍ନାରେ ରହିବା। ଆଜ୍ଞା, ଲଗଉନ୍ ଫୋନ ନମ୍ବର, ସଂଘମିତ୍ରା ପଟେଲର ନମ୍ବରରେ ଲଗାଉନ୍।
हमें देना दाता।
ହ୍ୟାଲୋ। ହଁ, ସଂଘମିତ୍ରା ପଟେଲ ଭଉଣୀ କହୁଛନ୍ କାଁ?
ଆଜ୍ଞା।
ମହେଶ ପଣ୍ଡା କହୁଥିଲି।
ହଁ ଦା, ନମସ୍କାର।
ମୁଇଁ ଗୋଟେ ସୁଟିଂ ସେଟ ରେ ଅଛି ଏଇଟା।
ହଁ ଦା।
ଆଉ କ୍ୟାମେରା ସାମ୍ନାରେ ପଚରଉଛେ, ପାଣି ପ୍ରଧାନ ବୋଲିକରି ଗୋଟେ ମ୍ୟାଡମ ଅଛନ୍, ଯାହାକେ କି ଆନିକିରି ଆପଣ ଆନିକିରି ଆଶ୍ରମରେ ଥୋଇଛନ୍ ପୋଲିସର ସହଯୋଗରେ।
ନାଇଁ ତ।
ଚିନିପାନି ପ୍ରଧାନ ବୋଲିକିରି ଗୋଟେ ଅଛନ୍ ମ୍ୟାଡମ ଟେ, ବାରଗାଡ଼ର ବୋଲଛନ୍, ବାରଗାଡ଼ର।
ନାଇଁ, ମୁଇଁ ନାଇଁ ଆଣି।
ଆଚ୍ଛା, ସେ ଆଉ ଗୋଟେ ଏଲିଗେସନ ଦଉଛନ୍ ଯେ ଆମକୁ ଆଇସି ନ୍ୟାୟ ଦେଇଥିତେ ଖଣ୍ଡେଲକର, କିନ୍ତୁ ଥାନାରେ ମତେ ଦୁର୍ବ୍ୟବହାର କଲେ ବୋଲଛନ୍ ବଲିଷ୍ଠ ପ୍ରଧାନ ତେଜାଗୁଲାର, ଆର୍ ମୋର ନାଁରେ କେସ୍ ଦେଇଥିଲେ, ଆର୍ ତାକର ଲାଗି ବୋଲିକିରି ଆମେ ନ୍ୟାୟ ପାଇ ନାଇଁ ପାରଲୁ ବୋଲିକିରି ସେ କହୁଛନ୍। ଏ କଥାର ସତ୍ୟତା ଅଛି ଭଉଣୀ?
ନାଇଁ, ଶୁନ ଦାଦା, ଶୁନ। ମୁଇଁ ଆକ୍ଚୁଆଲି ମୁଇଁ ଯାଇଥିଲି, ମତେ ପଠେଇଥିଲେ, ମୁଇଁ ସମାଜସେବୀ ହିସାବରେ ଯାଇଥିଲି, ହେନ୍ତା ବି ନାଇଁ ଯେ।
ଆମେ ବାର ବାର ରେନିଛୁ ତାକର ନୁ, ଯେତକି ଦୂର ଚିହ୍ନିଛୁ ଆମେ ସଂଘମିତ୍ରା କେ, ସେ ସମାଜ ସେବୀ ଆନ୍, ଲୋକଙ୍କର ସହଯୋଗ କରସନ୍।
ନାଇଁ, ବିଲକୁଲ ନାଇଁ। ସେ ଏମଏଲଏ ଆଜ୍ଞା ଜାଣିଛନ୍, ମୁଇଁ ଏମଏଲଏ ଆଜ୍ଞାଙ୍କ ସହ କଥା ଲାଗିଛେ, ପଚରୁ।
ଆଚ୍ଛା, ସେ ମୋର ସାମ୍ନାରେ ଅଛନ୍ ବଲିଷ୍ଠ ବାବୁ, ଆପଣ ଯେନ୍ ବଦନାମ ଦଉଛନ୍, ଏ ଗୋଟେ ସମାଜ ସେବୀ ଏଇ ପ୍ରକାର ବଦନାମ
ଆଜ୍ଞା। ମୁଁ ବି ଜାଣିଥିଲି ଆଜ୍ଞା ସମାଜସେବୀ ବୋଲି ନା ବି।
ତ ଆପଣ କାହିଁକି କହୁଛନ୍ ଯେ ତାକର ଲାଗି
ରଖିଛେ, ଆଜ୍ଞାଙ୍କ ରେକର୍ଡିଂ କରିଛେ, ତମେ ଗୋଟେ କିଏ ବୋଇଲେ। ମୁଇଁ କହିଲି ତମର, ମୁଇଁ କହିଲି ରାୟସଭାର ଟିଚର ୱାଇଫ ଆଜ୍ଞା, ମୁଇଁ କହିଲି ମୁଇଁ ରେକର୍ଡିଂ ରଖିଛେ, ମୁଇଁ ଟିଚର ୱାଇଫ, ତମେ ଗୋଟେ କିଏ ବୋଇଲେ, ତୁମେ ଯିଏ ବି ହେଇଥାଅ, ମୁଇଁ କହିଲି ଗୋଟେ ଟିଚର ୱାଇଫ ହିସାବରେ କହୁଛେ, ଆଉ ଆପଣ ଇ ଭିତରେ ନାଇଁ ପଡୁନ, ଆପଣଙ୍କର ଘରର ଭିତରେ ଝଗଡାକେ ସମାଧାନ କରିଦଉନ ଆଜ୍ଞା ବୋଇଲି। ବୋଇଲେ ମତେ କହିଲେ କି ତୁମେ ଗୋଟେ କିଏ ବୋଇଲେ, ମୁଇଁ ରେକର୍ଡିଂ ରଖିଛେ ତାଙ୍କର, ମତେ ଦୁର୍ବ୍ୟବହାର ଦେଖିଛ।
ତ ଇଏ କହୁଛନ୍ ଆଜ୍ଞା, ଟିକେ ଇଏ କହୁଛନ୍ କ୍ୟାମେରା ସାମ୍ନାରେ ସିଧାସଳଖ କହୁଛନ୍, ମୁଇଁ ଏଥିର୍ ଲାଗି ଫୋନ କରବାର କେ ବାଧ୍ୟ ହେଲି ଯେ ସେ କହୁଛନ୍ ଆମର
ଆଜ୍ଞାଙ୍କୁ ମତେ କହିଲେ କି, ଶୁଣ, ମତେ କହିଲେ କି ନି ଏମଏଲଏ କେ ଫୋନ କରୁଛେ ବୋଇଲେ ମତେ।
କହିଛନ୍ ଆପଣ ଏମଏଲଏ?
ଏମଏଲଏ ମତେ ପଠେଇଛନ୍, ଏମଏଲଏ କହୁଛନ୍ ବୋଲେ ଆଜ୍ଞା, ଆମର ଭଟଲି ଏମଏଲଏ ମୋର ଜଜମେଣ୍ଟ ଦେଖିଲେ, ଏଇଟା ତୁମେ ଉପଯୁକ୍ତ ନ୍ୟାୟ ପାଇବାର ଲୋକ। ମୁଇଁ ବୋଇଲି କେ ଜାନିଛନ୍ ବୋଇଲେ ବରଗଡ଼ ଥାନା ବାଲେ ଯାଇଛନ୍, ଜାନିଛନ୍, ଓ ସେ ପଟାବାର କେ ରେଡି ଅଛନ୍ ବୋଇଲେ। ବୋଇଲେ ଇରାଶିଷ ଆଜ୍ଞା ବୋଇଲେ ଯୋ ମୁଇଁ ଥାନାକେ ଫୋନ କରିଛେ, ତୁମରଟା କ୍ଲିୟର ହିସାବେ ଯେନ୍ଟା ୱାଜିବ ସେଟା ପଠେଇ ନେବେ ବୋଇଲେ। ପଟାବାର ଲାଗି ରେଡି ଥିଲେ। ଏଇ ମ୍ୟାଡମ ଆଜ୍ଞା କେନ୍ ଲାଗି ଆସିଲେ ଆଜ୍ଞା? ସଂଘମିତ୍ରା ପଟେଲ କେନ୍ ଦୃଷ୍ଟିରୁ ସେନୁ ଏଣ୍ଟ୍ରି କଲେ, ଆପଣ ଟିକେ କ୍ୱେଶ୍ଚନ କରୁ, କେନ୍ ହିସାବରେ?
କେନ୍ତା ହିସାବରେ ଆସିଲ ଭଉଣୀ?
ମୁଇଁ ଆସିଲି, ମୋର ଦାଦା ହଉଛନ୍ ହେଲା, ମୁଇଁ ରାକ୍ଷୀ ଯାହାକେ ପିନ୍ଧାସି, ସେ ହଉଛନ୍ ପ୍ରଫୁଲ୍ଲ ପ୍ରଧାନ।
ହୁଁ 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 ହୁଁ
ତାଙ୍କର ସଲାକେ ହଇରାଣ କରାଯାଉଥିଲା।
ହୁଁ ହୁଁ
ମତେ କହିଲେ କି ନି ଯ ଟିକେ ବୋଇଲେ।
ସନ୍ନ୍ୟାସୀ ପ୍ରଧାନ।
ସନ୍ନ୍ୟାସୀ ପ୍ରଧାନ ଟା ପ୍ରଫୁଲ୍ଲ ପ୍ରଧାନର ବି ଯାହାକେ ରାକ୍ଷୀ ପିନ୍ଧାସି, ବଡ ଭାଇ ମାନସି, ସେ କହିଲେ କି ନି ଯ ଟିକେ, ମୋର ସଲାକେ ହଇରାଣ କରାହଉଛି।
ହୁଁ ହୁଁ ହୁଁ
ତିନି ଜଣ ମିଶିକରି ମୋର ସଲାକେ ହଇରାଣ କରୁଛନ୍ ଜାଗା ଜମି ଲାଗି। ମାନେ ଏନ୍ତା କରିଛନ୍, ପିଟା ମରା ନାଇଁ କରି ଆଉ ସେ ପିଟା ମରା କରୁଛନ୍। ଇଟା ଆଗରୁ ବି ମୁଇଁ ଯାଇଛେ ଆଉ ତାଙ୍କୁ ଛୁଡେଇଛେ, ତାଙ୍କୁ ମାନେ ତାଙ୍କୁ ଇଟା ଇ ମାନେ ତାଙ୍କୁ ବସେଇ ଦେଇଥିଲେ ଥାନା ନ। ସେ ପହଲାରୁ ବି ମୁଇଁ ଯାଇଛେ।
ଆଜ୍ଞା, ହାତ ଲଗାବା ଲେଡିଜ ଗୁଟେ କିନା ପିଟୁ ଇହାଦେ ବି।
ଆଚ୍ଛା, ସେ ମ୍ୟାଡମ ଯେନ୍ ନାଇଁ ଅଛନ୍ କି, ଆମର ଚିନିପାଣି ପ୍ରଧାନ ଯେନ୍ ଅଛନ୍, ତାହାକୁ ଆମେ ପଚରାଲୁ।
ହଁ। ତାଙ୍କୁ ବି ବଢିଆ ବୁଝେଇଛେ।
ନାଇଁ,
ଆସିଲା ବେଳେ ତିନି ଭଉଣୀ ବସିଥିଲେ।
ତାହାକୁ ପଚରାଲୁ।
ତିନି ଭଉଣୀ ଶୁଣୁନ, ତିନି ଭଉଣୀ ବସିଥିଲେ, ମୁଇଁ ଆସିଲା ବେଳେ ଗୋଟେ ନାରୀଟେ ଆଉ ବୋଲିକିରି ବୁଝେଇଛେ। ସେମାନେ ଆସିକରି ଆଜ୍ଞାଙ୍କୁ କାଣା କହିଛନ୍ କିଏ ଜାନି, ମୋର ସାଙ୍ଗେ ଆର୍ଗୁମେଣ୍ଟ ଫୋନରେ ବହୁତ କଲେ। ମୁଇଁ କହିଲି କି ନି ଆପଣଙ୍କର ମାନେ ଗାଁଟା ମୋର ହଜବେଣ୍ଡ ଟିଚର ଅଛନ୍ ଗାଁର। ମୁଇଁ ପହଲା ସେଟା ମତେ ଇହାଦେ ବି ମୋର ଅଛି ଇଏଟା ରେକର୍ଡିଂ ଅଛି। ମୁଇଁ କହିଲି ଗୋଟେ ଟିଚର ୱାଇଫ ଟିଏ, ମୁଇଁ ସମାଜସେବୀ ନାଇଁ କହି, ମୁଇଁ ସମାଜସେବୀ ନାଇଁ କହି, ପହଲାରୁ ଟିଚର ୱାଇଫ ଆପଣ ଜାଣିଥିବେ ମୋର ହଜବେଣ୍ଡ କେ, ସମାଧାନଟା କରିଦଉନ୍ ଇଏ। ତାପରେ ସେ ତିନି ଜଣ କାଣା ଲେଡିଜ ତାଙ୍କୁ କହିଲେ ମୁଇଁ ନାଇଁ ଜାଣି, ମତେ ହୁଡି ବସିଲେ ସିଧା। ତାପରେ ତାର ଆର ଦିନ ଗଲି ଆଉ ମୁଇଁ କେସ୍ ଦେବି।
ଆପଣ ହୁଡିଛନ୍?
ଥାନା ନୁ କିଏ କାହାକେ ହୁଡି ନେସି ଆଜ୍ଞା? ପୁଲିସ ଥିବା ମୁଁ ଗୋଟେ ଲେଡିଜ ଗୋଟେ ଥାନା ନୁ ହୁଡି
ମୋର ପାଖେ ଅଛି ଆଜ୍ଞା, ମୋର ପାଖେ ଅଛି ରେକର୍ଡିଂ, ମୁଇଁ ସାଙ୍ଗେ ସାଙ୍ଗେ ପଠେଇଦେବି।
ନାଇଁ ନାଇଁ ଆପଣ କ୍ୟାମେରା ଶୁଣୁନ୍ ଆଜ୍ଞା, ମୁଁ ଟିକେ ମନା କରିବି, ଆପଣ ଯେନ୍ଟା ଅଛି ଶାଳୀନତା ରକ୍ଷା କରୁନ୍। ମୁଇଁ ତାର ବାହାରେ ଭଉଣୀ ବୋଲଛେ, ଆର ଅନ୍ କ୍ୟାମେରା ହଜାର ହଜାର ଦର୍ଶକ ଯେହେତୁ ଶୁଣୁଛନ୍, ସତ୍ୟାସତ୍ୟ ଉପରେ ରହିବେ।
ସେ ଜିନିଷ।
ନାଇଁ, ଇଏ ଗୋଟେ କଥା କ୍ୟାମେରା ସାମ୍ନାରେ ଯେତେବେଳେ କି ଆନିଛନ୍ ଯେ ଆମେ ଯେ ନ୍ୟାୟଟା ପାଇଥିତୁ, 18-19 ବରଷ କୋର୍ଟ କଚେରୀ ଚଲିଲାନ, ଥାନା ବାବୁ ଆମର କଥା ଶୁଣୁଥିଲେ, କିନ୍ତୁ ସଂଘମିତ୍ରା ପଟେଲ ମ୍ୟାଡମ ଏଣ୍ଟ୍ରି କଲେ କି ଆମେ ନ୍ୟାୟ ନାଇଁ ପାଇଁ। ଆର୍ ସେ କଥା ଚିନିପାଣି ପ୍ରଧାନ ଯେନ୍ ମ୍ୟାଡମ ଅଛନ୍, ସେ ବି କହୁଛନ୍ ଯେ ମୋର ଆଜ ଦୁରାବସ୍ଥା ଯଦି ହେଇଛେ, ମତେ ବଲି ସନ୍ନ୍ୟାସୀ ପ୍ରଧାନ ଯିଏ ଅଛି କେତନି କେତେ ମାରପିଟ କରିଛେ, ମୋର ଦେହ ଦାଗ ଅଛି। ତାହେଲେ ବି ଆମେ କେସ୍ ଜିତି ସାରିଥିଲା ପରେ ବି ଆମକୁ ଆନିକିରି ପୋଲିସ ଇନୁ ଗୋଟେ ଆଶ୍ରମ
ନାଇଁ, ମୁଇଁ ଜଷ୍ଟ ଗୋଟେ ମାଧ୍ୟମ, ଆମେ କାହାର ପଟିଆ ନାହିଁ। ଆଉ ଯେନ୍ ପୋଲିସ ଅଛନ୍ ସେ ଆଜ୍ଞା ସବୁ ଜିନିଷ ମୁଇଁ ଜାଣିଛେ ବୋଇଲେ ମୁଇଁ ସେନୁ ବି କଲେ କଲେ ପଳେଇ ଆସିଲି।
ମାନେ
ନ୍ୟାୟ ଦିଅ ନାଇଁ କହି, ଯେହେତୁ ମତେ ପ୍ରଫୁଲ୍ଲ ପ୍ରଧାନ ପଠେଇଥିଲେ।
ଆଚ୍ଛା, ବଲିଷ୍ଠ ସଂଘମିତ୍ରା, ବଲିଷ୍ଠ କହୁଛନ୍, ବଲିଷ୍ଠ ପ୍ରଧାନ କହୁଛନ୍ ଯେ ଆମେ ନିଏ ପେଇଥିଲୁ, ପୋଲିସ ଆମର କଥା ଶୁଣୁଥିଲା।
ନାଇଁ ଶୁଣୁଥାଇ ଆଜ୍ଞା। ଆପଣ ଇହାଦେ ବି ଇରାଶିଷ ଆଚାର୍ଯ୍ୟ କେ ଫୋନ କରୁନ୍, ମୁଇଁ ଇରାଶିଷ ଆଚାର୍ଯ୍ୟ ଆଜ୍ଞାଙ୍କ ସାଙ୍ଗେ ବି କଥା ଲାଗିଛେ।
ଆଚ୍ଛା, ମୁଇଁ ସେ ଆଜ୍ଞା ଇହାଦେ ଆଇସି ଯିଏ ଅଛନ୍ ସେ ମ୍ୟାଟରରେ ଯାଇଛନ୍ କା ବରଗଡ଼ ଥାନାର?
ନାଇଁ ଜାଣି, ନାଇଁ ଜାଣି, ନାଇଁ ଜାଣି।
ଆଚ୍ଛା, ବେଲେ ଇମାନେ ଯେନ୍ଟା କଥା କହୁଛନ୍, ତାଙ୍କର କଥାର ସତ୍ୟତା ଅଛି କି ଭିତ୍ତିହୀନ?
ମୁଇଁ ସେଟା ନାଇଁ ଜାନି ଆଜ୍ଞା, ମତେ ପ୍ରଫୁଲ୍ଲ ପ୍ରଧାନ ଦାଦା ପଠେଇଥିଲେ, ମୁଇଁ ଜଷ୍ଟ ସମାଧାନ ହେଇଯାଉ ବୋଲି।
ଆଚ୍ଛା, ତାର ବାହାରେ ଗୋଟେ ନାଇଁ, ଗୋଟେ ଜିନିଷ ଆମେ ଦୁଇ ପକ୍ଷର କଥା ଶୁଣିଲା ପରେ ମ୍ୟାଟର କାଣା ହେଇଥିବା ତ ଆମେ ଜାଣୁଛୁ, ପବ୍ଲିକ ବି ଦେଖୁଛନ୍, ବିଚାର କରବେ।
ପଟିଆ ହେଇ ନାଇଁ ଯାଇ। ପଟିଆ ହେଇ ନାଇଁ ଯାଇ।
ଆର୍ ଆମେ ଯେତ୍କି ଦୂର ଯେନ୍ ଚକ୍ଷୁରେ ଦେଖିଛୁ, ସବୁବେଲେ ଆମର ବୟାନ ହେଇକିରି ରହିବାଟା ଠିକ ହେ। ଆର୍ ସମାଜ ସେବାଟା ଆଗକେ ଯେନ୍ ଅଛେ, କିନ୍ତୁ ଆମେ ଗୋଟେ ବଡ ଦାୟିତ୍ୱଟେ ଦେମୁ ଏଇ ଜାଗାରେ ଯେ ଯେନ୍ ହିସାବେ ଯେହେତୁ ସେ ପ୍ରଫୁଲ୍ଲ ଆଡୁ ନାଇଁ, ସେ ଯଦି କୌଣସି
ତାଙ୍କର ୱାର୍ଡ ଆଜ୍ଞା ଶୁଣ। କରାହେଇଥିଲା, ମୁଇଁ ଯେନ୍ଟା ଜାଣିଛେ, ସନ୍ନ୍ୟାସୀ ପ୍ରଧାନ କେ ବି ଆଟାକ୍ କରାହେଇଥିଲା, ସେ ବି କେସ୍ ଦେଇଛନ୍ତି ତାଙ୍କ ନାଁରେ। ରାସ୍ତାରେ ଗଲା ବେଲକେ ଆଟାକ୍ କରାହେଇଥିଲା, ସେ କେସ୍ ବି ଦେଇଛନ୍ ସେ ଜାଗାରେ।
ଆଚ୍ଛା।
ମିଛ କହୁଛନ୍, ମିଛ କହୁଛନ୍, ପୁରା ମିଛ।
ନାଇଁ, ଏଇ ପ୍ରକାର ନାଇଁ କରୁନ୍। ଆଚ୍ଛା, ସଂଘମିତ୍ରା ପଟେଲ।
ଆଜ୍ଞା।
ଇଟା ଯଦି ଆମେ ଗୋଟେ ଯେହେତୁ ଇଏ ବି ମା ଜାତିଆନ ଆରୁ ସମାଜ ସେବା ତ ଆମର ମୂଳ ଉଦ୍ଦେଶ୍ୟ ଯେହେତୁ ରହୁଛେ।
ଆଜ୍ଞା, ତିନି ଭଉଣୀ କେ ମୁଇଁ ବଢିଆ ବୁଝେଇଛେ ଆଜ୍ଞା ଆସିଲା ବେଲକେ।
ଫେର ବି ବଡ ଭାଇର ଗୋଟେ ଅନୁରୋଧଟେ ରଖିକିରି ଯେତ୍କି ଦୂର ସହଯୋଗର ହାତ ହେବା ବଢେଇକିରି ସମାଧାନ କରିନେଲା, ଫଟୋ ରଖିକିରି ପୂଜା କର୍ମି, କ୍ଷମା ମାଗମୁ, ଜୁହାର କର୍ମୁ ବୋଲେ ହାତ ଯୋଡୁଛନ୍, କ୍ୟାମେରା ସାମ୍ନାରେ ହାତ ଯୋଡୁଛନ୍।
ସମାଧାନ କରିନୁନ୍। ସଂଘମିତ୍ରା ପଟେଲ ମ୍ୟାଡମ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ, ମୋର ମଉସୀ କେ ତାର ହକ ଦେଇନୁନ୍ ଆପଣ। ପ୍ରଫୁଲ୍ଲ ତ ଆପଣଙ୍କର ଭାଇ। ପ୍ରଫୁଲ୍ଲର ମନେ ସବୁ ଅଛି ଆଜ୍ଞା। ପ୍ରଫୁଲ୍ଲ ପ୍ରଧାନ ରୁଚିତାର କହୁଛନ୍।
ଯେନ୍ ପ୍ରଫୁଲ୍ଲ ଦାଦା ଟିକେ ଜବ ମୋର ସଦା ପ୍ରତି
ତାକର ମନେ ସବୁ ଅଛି, ପ୍ରଫୁଲ୍ଲର ମନେ ସବୁ ଅଛି, ଆପଣ ବି ନାଇଁ ଜାନି, ପ୍ରଫୁଲ୍ଲର ମନେ ସବୁ ଅଛି। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍, ଆପଣ ଗୋଟେ ସମାଜସେବୀଆନ, ମୋର ମଉସୀ ହଇରାଣ ହଉଛେ, ଆମେ ବି ହଇରାଣ ହଉଛୁ। ଆପଣଙ୍କୁ ଅନୁରୋଧ, ପ୍ରଫୁଲ୍ଲ ପ୍ରଧାନ ଯେନ୍ଟା କହିବା ଆମେ ମାନମୁ। ଆପଣଙ୍କର ବଡ ଭାଇ ପରେ ପ୍ରଫୁଲ୍ଲ ପ୍ରଧାନ, ଆପଣ ତାହାକେ ଡାକି କରି ଆମର ମ୍ୟାଟର ଯଦି ଆପଣ ସମାଧାନ କରିପାରିବେ, ମୁଇଁ ବହୁତ ଦିନ ଲାଗି ଆପଣଙ୍କର ଋଣୀ ହେମି। ଆଉ କାଣା କହିବି ମ୍ୟାଡମ, ଆପଣ ଯେହେତୁ ଗୋଟେ ସମାଜସେବୀଆନ।
ଶୁଣୁନ୍।